ବର୍ତ୍ତମାନ ଯାଉଛି ଛତ୍ର ବଜାର ପରିବା ପାଇଁ। ମୋ ବାପା ଆସୁଛନ୍ତି ଆଉ ମୋ ମା ଆସୁଛନ୍ତି, ସେଥିପାଇଁ ଚାଲ ଯିବା।
କଣ ଟିକେ ନାସ୍ତା କରିଦେବା।
କଣ ଖାଇବା?
ଛତ୍ର ବଜାର କ'ଣ କ'ଣ ପରିବା ଆସିଲା?
ଛତ୍ର ବଜାର ବାଇଗଣ, ଟମାଟର, ଆଳୁ, ପିଆଜ, କଖାରୁ, ପନିର।
ସେଗୁଡ଼ୁ କ'ଣ ରେଟ୍ କ'ଣ ଏତେ ଲେଖା ସବୁ ରହୁଛି?
ବାତ୍ୟା ଯୋଗୁରୁ ହେଇଯାଇଛି। ଆଉ କାଲି ପରଦିନ ବାତ୍ୟା ହବ, 25 ତାରିଖ, 25 ତାରିଖ ବାତ୍ୟା ହବ।
ଆମର ଯୋଉ ସବୁ 50, ଭେଣ୍ଡି 50, ବାଇଗଣ 50, କଲରା 60।
ଆଉ ବାତ୍ୟା ହବ ତାପରେ ବାତ୍ୟା ହବ, ରିଲିଫ ବଣ୍ଟା ହବ। ଜାହାଜରେ ଏମିତି ଆସିବେ, ରିଲିଫ ସବୁ ପକେଇବେ। ତୁ ଯିବୁ ଦୌଡ଼ି ଦୌଡ଼ିକି ଆଣିକି ଆସିବୁ। ଉପରେ ପକେଇବେ, ବାତ୍ୟା ହେଲେ ପକାନ୍ତି।
ଗାଁ ଗାଁ ମାନଙ୍କରେ
ଆମେ ଯେତେବେଳେ ଛୋଟ ହେଇଥିଲୁ, ବାତ୍ୟା ହଉଥିଲା, ସବୁ ପକେଇବେ ରିଲିଫ, ଆମେ ଦୌଡ଼ି ଦାଡ଼ିକି ଯିବୁ, ନେଇକି ଆସିବୁ। ବସ୍ତା ଭିତରେ ଥିବ ଚୁଡ଼ା, ଗୁଡ଼, କଦଳୀ, ମହମବତୀ ସବୁ।
ଏରା ସବୁ ଥିବ, ସବୁ ଆଇଟମ୍ ଥିବ। ପ୍ୟାଣ୍ଟ ସାର୍ଟ ବି ଦିଅନ୍ତି ନା ମନ ଛୋଟ ବୟସ ମିଳେ।
ଏ ବର୍ଷ ପୁଣି ବାତ୍ୟା ହବ, ହଉ ବାତ୍ୟା।
ନାଇଁ, ଜମା ହେଇନି ନା ବାତ୍ୟା।
ହଉ, ଭଲ।
ଭଲ, ଲୋକମାନେ ହଇରାଣ ହେବେ।
ବାତ୍ୟାଟା କାହିଁ ହଉଛି, ନ ହଉ।
ହଉ, ଦେଖିବା କ'ଣ ହଉଛି, ଆଗକୁ ଯିବା। ଚାଲ ରୋଷେଇ।
ଦେହ ଭଲ ଲାଗୁନି କି?
ଦେହଟା ଭଲ ଲାଗୁନି।
ସବୁବେଳେ ତ କହୁଛ ଦେହ ଭଲ ଲାଗୁନି। ହୁଁ।
ଦେହଟା ଭଲ ଲାଗୁନି।
ଚାଲ ଯିଏ ସେ ପରିବାର ନ ରଖିଲେ ନଷ୍ଟ ହେଇଯିବ।
ନା, ମୁଁ ଶୋଉଛି ଆଜି, ତମେ ଯାଅ।
ନା ନାଇଁ, ଚାଲ, ତମର ଯିବା। ଚାଲ, ପରିବାର ରଖିବା ଖାଇବା। ଚାଲ ଚାଲ ଯିବା।
କ'ଣ ଚାଲିଛି? ହୁଁ, ଏପଟେ କ'ଣ ବସିଛି? ଆଜି ସବୁ ଲେଟ୍ ନା? ସେଠୁ ଭାତ ବସିଛି। ଏଇଆ କ'ଣ କଲରା କାଟୁଛ? କଲରା ଭଜା ହବ?
କଲରା ହବ, ବାଇଗଣ ଛଣା ହବ, ଅରୁଆ ଡାଲମା ହବ।
ଡାଲମା ହବ। ବେଗରୁ କ'ଣ ପରିବା କଢ଼ା ହେଇନି କି? ଛତ୍ର ବଜାର ଏଇ ପରିବା ଆସିଥିଲା ସବୁ ନାଇଁ?
ପନିରଟା କୁଆଡ଼େ ଗଲା? ପନିରଟା ହବ ଆଜି।
ପନିର କରିବ ନାଇଁ? ମାନେ କାଟିବ, ଏ ଫ୍ରିଜରେ ସବୁ ପରିବାପତ୍ର ରଖିଦିଅ ହେଲା। ମନ ଦେଇ କରୁଛ ରୋଷେଇ ଆଉ ନା? ହଉ, ଠିକ୍ ଅଛି। ବାପା ଆସିବେ? ହଁ ହଁ। ଦେଖି ପରିବା ପୋକ ରହୁଛି, ଦେଖିକି ଇଏ କର ହେଲା। ପରିବା ବେଶୀ ଇଏ କରନା, ନଷ୍ଟ କରୁଛ ବେଶୀ। ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଦେଖେ ସେପଟରେ ପୁଅ କ'ଣ କରୁଛି। କ'ଣ ହଉଛି ଗୁନୁ? ଆଉ ଯାହା ମୋ ପୁଅ ମୋଡ଼ି ଦଉଛି, ସାନ ପୁଅ ତା ମାମାକୁ। ମୁଣ୍ଡିଆ ମାରୁଛୁ? ମୋଡ଼ି ଦେ ମାମାକୁ। କ'ଣ ଜ୍ୱର ଆସୁଛି ନା କ'ଣ ହଉଛି? ହୁଁ, ମେଡ଼ିସିନ ଖାଇଦିଅ। ମାମାକୁ ମୋଡ଼ି ଦଉଛୁ? ହଁ, ମୋଡ଼ି ଦେ। ମୋଡ଼ି ତ ଦଉଛୁ ଆଉ ମୋଡ଼, ଭଲ କି ମୋଡ଼। ଭଲ କି ମୋଡ଼। ହୁଁ। ହୁଁ, ଆଉ ଟିକେ ମୋଡ଼ି ଦେ ମାମାକୁ। ଟ୍ୟୁସନ୍ ଆସିଲୁ? ହଁ, ଆଉ ଖାଇସାରନ୍ତି? ଆଉ କ'ଣ ପାଠ ଅଛି ଦେଖିକି ସାରିଦିଅ ହେଲା, ଶୀଘ୍ର ସାର।
ସୋରିଷ ତେଲ।
ସୋରିଷ ତେଲ, ରସୁଣ ଫସୁଣ ପକେଇଦବ, କରିଦେଲେ ବଢ଼ିଆ।
ମୁଁ ଜାଣିଥିଲି ଚାରିଟା ଚୋରି ଆଜି। ତୁ ଗୁନୁ ଖାଇବୁ ଏବେ?
ଆମର କଦଳୀ ଖାଇବନି, ଫୋପାଡ଼ି।
ବର୍ତ୍ତମାନ ମୋ ବାପାର ବୋଉର, ମୋ ବୋଉ ଖାଉଛି, ମୋ ବାପା ବସୁଛନ୍ତି ହେଲା। ଆପଣମାନେ ତ ଦେଖିଲେ।
ଏବେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ।
ବାଏ।